ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣଙ୍କ ସାଙ୍ଗେ ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିଛେଁ। ଏଇଟା ନା ମୁଗ ଚାଉଳ ବତୁରେଇ ଦେଇଥିଲି। 1 କପ୍ ଚାଉଳରେ 2 କପ୍ ମୁଗ ଦେଇଛେଁ ଆଉ ରାତି ସାରା ବତୁରେଇ ଦେଇଥିଲି। ଆଉ ଏଇଟା ସକାଳୁ ଉଠିଲି ବେଲେ ନା ଏଇଟା ଗ୍ରାଇଣ୍ଡର କରିଦଉଛେ। ମୋର୍ ପାଖେ ଇଲାଇଚି ପାଉଡ଼ର ନାଇଁ ଥାଇ, ତ ଇଲାଇଚି ଦୁଇଟା ପକେଇଦେଲି ଏଥିରେ। ଆଉ ଦେଖିପାରୁଥିବେ, ପୁରା ଟିକେ ଟାନ୍ ଟାନ୍ ଅଛି, ହେନ୍ତା ହିଁ ସ୍ମୁଥ୍ ପୁରା ବାଟି ଦେଇଛେଁ। ତ ଇ ପିଠାକେ କହେସନ୍ ଦୁଦୁରା ପିଠା। ଥମ୍ବନେଲ୍ ଜାନିକରି ଆପଣମାନେ ଜାଣିଥିବେ, ଆମର ପଶ୍ଚିମ ଓଡିଶାର ପୁରା ପ୍ରସିଦ୍ଧ ପିଠା ଏ। ଆରୁ ଏଇଟା ମୁଗ ମୋର୍ ଶାଶୁଘରୁ ଆଣିଥିଲି ନା, ତ ମତେ ଭଲ୍ ଲାଗଲା, ପିଠାଟା ଭଲ୍ ଲାଗ୍ସି ବି, ଆଜ୍ଞା ବି କହିଲେ, ତ ତାଙ୍କର୍ ଲାଗି ଏଇଟା ଆଜି ବନେଇ ଦେଇଛି। ସେଥିରେ ନୁନ୍ ଟିକେ ଦେଇଦେଲି ଆଉ ସୁଢ଼ା ଟିକେ ଦେଇଦେଲି, କାଏଁ କି ସାଙ୍ଗେ ସାଙ୍ଗେ ବନାବାର ଅଛି, ଟିକେ ନରମ ହେବା ବୋଲି ସୁଢ଼ା ଦେଇଦେଇଛେ। ଆଉ ଏଇଟା ମୋର୍ ପାଖେ ନଡ଼ିଆ ନାଇଁ ଥାଇ, ତ ବାଦାମ ଟିକେ ପକେଇଦେଲି। ଆର୍ ଗୁଡ଼ ମିଠା ଆପଣ ଯେନ୍ତା ଖାଇବେ ହେନ୍ତା ପକାବେ। ପାନ୍ ମହରି ଟିକେ ପକେଇଦେଲି ଆଉ ସେଟାକେ ସବୁ ମିକ୍ସ କରିଦେଇକିନା ଫିର୍ ବି 10 ମିନିଟ୍ ଏଇଟା ତାକେ ରେଷ୍ଟ ଛାଡ଼ିଦେଲି। ଆଉ ଏନେ ଛାଡ଼ି ଦେଖିପାରୁଥିବେ କେମିତି ପୁରା ସ୍ମୁଥ୍ ହେଇଛି ବେଟରଟା। ମୋର ଆଶା ଆପଣମାନଙ୍କୁ ସମସ୍ତଙ୍କୁ ପିଠା ରେସିପିଟା ଭଲ ଲାଗବା। ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲିବେ। ଏନୁ ପୁରା ସବୁ ବୁଲେଇଦେଲି। ଏବେ ନା କଢ଼େଇରେ ତେଲ ନେଇଯାଇଛେ, ବେଶୀ ତେଲ ନାଇଁ, କମ୍ ନେଇକିନା ଦେବେ। ଗୋଟେ ଗୋଟେ ପିଠା ହେବା ଥରେରେ। ଆଉ ଏନ୍ତା ଗୋଟେ ମୁଇଁ ଯେନ୍ତା ଢାଲି ନା, ହେନ୍ତା ହିଁ ଢାଲବେ, ନିଜେ ନିଜେ ସେଟା ବାହାରି ଆସବା। ତ ଦେଖିପାରୁଥିବେ, ପୁରା କମ୍, ମାନେ ବେଶୀ ହାଇରେ ନାଇଁ କରିବେ କି କମ୍ରେ ନାଇଁ କରିବେ, ମିଡ଼ିୟମ୍ ଥିବା ହେନ୍ତା ହିଁ ତେଲଟା ଗରମ ଥିବା, ସେଥିରେ ହିଁ ଛାନବେ। ଦେଖିପାରୁଥିବେ କେତେ ପୁରା ଫୁଲା ଫୁଲା ହେଇକରି ମସ୍ତ ହେଇଛି ଯେ। ଏଇଟା ନା ଉଷୁନା ଚାଉଳରେ ବି କରସନ୍, ତ ମୁଇଁ ଉଷୁନା ଚାଉଳ ଗ୍ରାଇଣ୍ଡରରେ କେତେ ବାଟମି ବୋଲିକିରି ନା ଅରୁଆ ଚାଉଳ 1 କପ୍ ଦେଇଦେଇଛେ। ଉଷୁନା ଚାଉଳରେ କଲେ ଆହୁରି ନରମ ହେସି। ତ ମୋର୍ ପିଠାଟା ବନିଗଲା। ଆପଣମାନଙ୍କ ସାଙ୍ଗେ କେନ୍ତା ଲାଗଲା?